ମୁଁ ପ୍ରଥମେ ଆପଣଙ୍କ ସାମ୍ନାରେ ଏକ ଭିଡ଼ିଓ ରଖିବା ପାଇଁ ଚାହିଁବି। ଏଇ ଭିଡ଼ିଓକୁ ଆପଣ ଦେଖିବେ ଏବଂ ଆପଣଙ୍କ ମତ ରଖିବେ। ଆଜିର ପ୍ରସଙ୍ଗରେ ମୁଁ ଯାହା କହିବା ପାଇଁ ଚାହିଁବି, ଆପଣ ଏଇ ଭିଡ଼ିଓରୁ ସିଧାସଳଖ ତାହା ପାଇଯିବେ। ପ୍ରଥମେ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ଆପଣଙ୍କର ଖାଇବାର ଆରେଞ୍ଜମେଣ୍ଟ ଏଇଠି ହେଇଛି?
ନାଇଁ, ଆପଣ ମଗେଇ ଦିଅନ୍ତୁ, ଖାଇବାର ମଗେଇ ପାରିବେ।
ମୋର ଘରେ କେହି ନାହାନ୍ତି, ମୁଁ କେମିତି ମଗେଇବି? ମୋର
ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ବୁଝିଲେ?
ଆପଣ କେମିତି କହିପାରିବେ?
ଆଉ ମୁଁ କହୁଛି ଆପଣ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର।
ମୁଁ କହିବି ଆପଣ
ନା, ଆପଣ ଜଣେ, ମତେ ଜବାବ ଦେବେନି। ଆପଣ ଜଣେ ଦୁର୍ନୀତିଗତ ଅଫିସର, ହଜାର ହଜାର ଲୋକଙ୍କର ଆପଣ ପଇସା ଖାଇଛନ୍ତି।
ଖାଇନି କାହାରି।
ବୁଝିଲେ? ଆପଣ ଥିଲେ ତହସିଲଦାର ଥିଲେ ଜୟପୁରରେ, ମୁଁ ଜାଣିଛି ତହସିଲଦାର ଥିଲେ, ସେଇଟା ପଇସା ଖାଇକି ଆପଣ କଥା ଅନୁଯାୟୀ ମୁଁ ଜିଲ୍ଲାପାଳଙ୍କର କଥା ମୁଁ
ଆପଣ ପ୍ରୁଫ ଦେଖାନ୍ତୁ।
ମୁଁ ଜିଲ୍ଲାପାଳଙ୍କ ସହିତ କାଲି କଥାବାର୍ତ୍ତା ହେଇଥିଲି। ଜିଲ୍ଲାପାଳ କହିଲେ ଆମେ ତଦନ୍ତ କରିଛୁ, ରିକଭରି ପାଇଁ ଆମେ ସରକାରଙ୍କୁ ଲେଖୁଛୁ। ଯୋଉଟା ନିହାତି ଦରକାର ରିକଭରି ଏଇଟା ହବ, ତାକୁ ରିକଭରି କରାଯିବ। ଦୁର୍ନୀତି ହେଇଛି ଏ ବ୍ଲକରେ ବହୁତ ଦୁର୍ନୀତି ହେଇଛି। ଏ ବ୍ଲକରେ ବହୁତ ଅନ୍ୟାୟ ଗରିବ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ଏଇଟା ବହୁତ ଅନ୍ୟାୟ ଅତ୍ୟାଚାର କରାଯାଇଛି। ଏଇଟା ଲୋକଙ୍କୁ ନ୍ୟାୟ ମିଳୁନି। ଏଇଟା ଗରିବ ଲୋକଙ୍କର ଯୋଉ ଇନ୍ଦିରା ଆବାସ, ଗରିବ ଲୋକଙ୍କର ଯୋଉ ଇନ୍ଦିରା ଆବାସ, ସେ ଇନ୍ଦିରା ଆବାସ ଆଜି ଦୁର୍ନୀତି ହେଇଛି। ଲୋକଙ୍କ ପାଖରେ ଲୋକଙ୍କୁ ଦିଆଯାଇ ନାହିଁ। କୋଟି କୋଟି ଟଙ୍କା ଏନ୍ଆର୍ଜି ସ୍କିମରେ ଏ ବିଡିଓଙ୍କ ଅମଳରେ କୋଟି କୋଟି ଟଙ୍କା ଏ ଦୁର୍ନୀତି, କୋଟି କୋଟି ଟଙ୍କା ଏଇଟା ଦୁର୍ନୀତି ହେଇଛି।
ଦର୍ଶକ ବନ୍ଧୁ, ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡିର ଏଇ ବିଡ଼ିଓଙ୍କ ସହ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ପାପଡ଼ାହାଣ୍ଡି ଜୋନ୍ 2ର କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମାଝୀଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ବ୍ଲକ ଆଗରେ ଗତକାଲିଠାରୁ ଆନ୍ଦୋଳନ କରୁଛି କଂଗ୍ରେସ। 16 ଦଫା ଦାବି ନେଇ ଏହି ଆନ୍ଦୋଳନ ଚାଲିଥିଲା ବେଳେ ଆଜି ସେଠାରେ ପହଞ୍ଚିଥିଲେ ଜୟପୁରର ବିଧାୟକ ତାରା ପ୍ରସାଦ ବାହିନୀପତି। ଦଳୀୟ ନେତା ଆଉ କର୍ମୀଙ୍କର ମନୋବଳ ବଢ଼ାଇବା ପାଇଁ ଆନ୍ଦୋଳନ ସ୍ଥଳରେ ସେ ନିଜର ମନ୍ତବ୍ୟ ରଖୁଥିଲେ। ବ୍ଲକ ଅଫିସ ସାମ୍ନାରେ କଂଗ୍ରେସର ଆନ୍ଦୋଳନ ଚାଲିଥିଲା ବେଳେ ବିଡିଓ ରଞ୍ଜିତା ମଲ୍ଲିକ ମଧ୍ୟାହ୍ନ ଭୋଜନ ପାଇଁ ଅଫିସରୁ ବାହାରକୁ ବାହାରିଥିଲେ। ହେଲେ ତାଙ୍କୁ ବାଟ ଓଗାଳିଥିଲେ ବିଧାୟକ ତାରା ପ୍ରସାଦ ବାହିନୀପତି। ବିଡିଓ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଥିବା କହି ସିଧାସଳଖ ଚାର୍ଜ କରିଥିଲେ ବିଧାୟକ। ଜବାବରେ ବିଡିଓ ମଧ୍ୟ ବିଧାୟକଙ୍କୁ ଦୁର୍ନୀତିଗ୍ରସ୍ତ କହି ପାଲଟା ଆକ୍ଷେପ କରୁଥିବାର ଦେଖିବା ପାଇଁ ମିଳୁଛି। ତେବେ ଦୁହିଁଙ୍କ ଭିତରେ ବେଶ କିଛି ସମୟ କଥା କଟାକଟି ହୋଇଥିଲା। ଏହି ସମୟରେ ବିଡିଓଙ୍କୁ ଘେରି ରହିଥିଲେ କଂଗ୍ରେସ କର୍ମୀ। ଫଳରେ ସେ ଆଉ ମଧ୍ୟାହ୍ନ ଭୋଜନକୁ ଯାଇପାରିନଥିଲେ। ତେବେ ବିଡିଓ ଏବଂ ବିଧାୟକଙ୍କ ଭିତରେ ଉଚ୍ଚବାଚ ଚାଲିଥିଲା ବେଳେ ସେଠାରେ ପହଞ୍ଚିଥିଲେ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ। ବୁଝାସୁଝା ପରେ ବିଡିଓ ସେଠାରୁ ଚାଲି ଯାଇଥିଲେ ମଧ୍ୟ ପରେ ଧାରଣାସ୍ଥଳକୁ ଆସି ତାଙ୍କ ବ୍ୟବହାର ପାଇଁ କ୍ଷମା ମାଗିଥିଲେ। ଏପଟେ ଆସନ୍ତା ଗୋଟିଏ ମାସ ଭିତରେ ଦାବି ପୂରଣ ନହେଲେ ପୁଣି ଥରେ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଛନ୍ତି ବିଧାୟକ ତାରା ପ୍ରସାଦ ବାହିନୀପତି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ ବ୍ୟାଖ୍ୟା କରିବା ପାଇଁ ଚାହିଁବିନି, କାରଣ ମୋ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି। ମୁଁ ଆଶା କରିବି ସେ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଏବେ ଦର୍ଶକ ବନ୍ଧୁ, ନଜର ପକାନ୍ତୁ କ'ଣ ସବୁ ଦାବି କରି ବ୍ଲକ ଅଫିସ ଆଗରେ କଂଗ୍ରେସ ଧାରଣା ଦେଇଥିଲା। ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରାଯିବା ଦରକାର। ପେନ୍ସନ୍ ଯୋଜନାର ସରଳୀକରଣ କରିବା ସହ ଯେଉଁ ବୟସ୍କ ନାଗରିକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ଗାଁରେ କିମ୍ବା ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବା, ଅଘୋଷିତ ବିଜୁଳି କାଟ ଏବଂ ମନମୁଖୀ ମାସିକ ଦେୟ ଆଦାୟ ବନ୍ଦ କରିବା ଇତ୍ୟାଦି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୋ ସହିତ ଯୋଡ଼ି ହେଉଛନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି। ତାରାବାବୁ, ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଆପଣ ହାତ ହଲେଇ କହୁଛନ୍ତି ଆଉ ବିଡ଼ିଓଙ୍କୁ ମନା କରୁଛନ୍ତି ତମେ ହାତ ହଲେଇ ପାରିବନି, ତ ନେତାମାନେ କ'ଣ ଚାର୍ଜ କରିପାରିବେ ଆଉ ଅଫିସରମାନେ କରିପାରିବେନି?
ମନୋରଞ୍ଜନ ବାବୁ, ନେତାମାନେ, ମୁଁ ଭାଷଣ ମାରୁଥିଲି।
ଆଜ୍ଞା।
ମୁଁ ହାତ ହଲେଇକିରି କହୁନଥିଲି, ମୁଁ ଭାଷଣ ମାରୁଥିଲି ଯେ ସେଇଠି କିପରି ଭାବରେ ଦୀର୍ଘ ଦିନ ହେଲା ଦୁର୍ନୀତି ହଉଛି ଏବଂ ତାକୁ ତଦନ୍ତ କରିକିରି ରିକଭରି କରିବା ପାଇଁ ବି ଅର୍ଡର ହେଇ ଆସିଗଲାଣି। ବୁଝିଲେ, 3 ଦିନ ହେଲା ଧାରଣାରେ ବସିଛନ୍ତି। ସେଇଠି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସହଯୋଗ କରିଛନ୍ତି, ବୁଝିଲେ। କିନ୍ତୁ ସେ ଭଦ୍ର ମହିଳା ଯିଏ ବିଡିଓ ଅଛନ୍ତି, ସିଏ ଜଣେ ବିଧାୟକ ହୁଅନ୍ତୁ କି ଜନସାଧାରଣ, ସେଇଠି ଯେପରି ଭାବରେ ବସିଛନ୍ତି, ଇଏ କଥାବାର୍ତ୍ତା ନ ହେଇକିରି 3 ଦିନ ହେଲା ତାଙ୍କ ସହିତ କଥାବାର୍ତ୍ତା ବି ହଉନାହାନ୍ତି। ବୁଝିଲେ? ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଯେତେବେଳେ କାଲି ଆଲୋଚନା କରିଥିଲି।
ତ ଆପଣ କହୁଥିଲେ ବିଡିଓଙ୍କୁ ଯେ ବିଡିଓ ହଉଛନ୍ତି ଦୁର୍ନୀତିଗ୍ରସ୍ତ, ଆଉ ବିଡିଓ କହୁଥିଲେ ଯେ ଆପଣ ହଉଛନ୍ତି ଦୁର୍ନୀତିଗ୍ରସ୍ତ ନେତା।
ହଁ, ଶୁଣନ୍ତୁ, ଜଣେ ବିଡିଓ, ଜଣେ ବିଧାୟକ, ଚାରିଥର ବିଧାୟକ କହୁଛନ୍ତି ଯେ ଆପଣ ଜଣେ ଦୁର୍ନୀତିଗ୍ରସ୍ତ, ବୁଝିଲେ?
ନା, ଚାରିଥର ବିଧାୟକ ହେଲେ ବୋଲି କଣ ଆପଣ ଆଉ ଦୁର୍ନୀତି କରିବେନି?
ନାଇଁ।
ଆପଣ କରୁଛନ୍ତି ବୋଲି ମୁଁ କହୁନି। ଚାରିଥର ଯଦି ଜଣେ ବିଧାୟକ ହୁଅନ୍ତି, ସେ ଆଉ ଦୁର୍ନୀତି କଣ କରନ୍ତିନି?
ନାଇଁ, ଯଦି ଆମେ ଦୁର୍ନୀତି କରିଥାନ୍ତୁ, ଲୋକ ଆମକୁ ଚାରିଥର ବିଧାୟକ କରିନଥାନ୍ତେ। ମନୋରଞ୍ଜନ ବାବୁ, ଯଦି ଯିଏ ଦୁର୍ନୀତି କରନ୍ତି, ସେ ଗୋଟିଏ ଥର ସଫା ହେଇଯାନ୍ତି।
ଆଉ ବିଡିଓ ଯଦି ଦୁର୍ନୀତି କରିଥାନ୍ତେ, ସେ ସସ୍ପେଣ୍ଡ ହେଇଥାନ୍ତେ। ସେ ତ ମୋଟେ ସସ୍ପେଣ୍ଡ ହେଇନାହାନ୍ତି।
ନାଇଁ, ବିଡିଓ ଯେତେବେଳେ ଦୁର୍ନୀତି କରିଛନ୍ତି ବୋଲି ରିକଭରି ପାଇଁ ଜିଲ୍ଲାପାଳ ଅର୍ଡର କରିଛନ୍ତି, ସେଇଠି କୋଟି କୋଟି ଟଙ୍କା ରିକଭରି ହେବା ପାଇଁ, ରିକଭରି ହେବା ପାଇଁ ଅର୍ଡର କରିଛନ୍ତି। ଏବଂ ମୁଁ ଜିଲ୍ଲାପାଳଙ୍କ ସହିତ ଯେତେବେଳେ କଥା ହେଲି, ସେତେବେଳେ ଜିଲ୍ଲାପାଳ କହିଲେ ଯେ ମୁଁ ରିକଭରି ପାଇଁ ଅର୍ଡର କରିଛି ଏବଂ ଗଭର୍ଣ୍ଣମେଣ୍ଟକୁ ମୁଁ ଲେଖୁଛି, ଯାହା ମୋ ଦ୍ୱାରା ହବନି ସେଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ଲେଖୁଛି, ଲେଖିଛି, ଲେଖୁଛି ଏବଂ ଲେଖିଛି, ଦି କଥାଟା କହିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ମତେ ବିଭିନ୍ନ ସ୍ତରରୁ ପ୍ରେସର ଆସି, ମୁଁ ଗଲି ବ୍ଲକ ବିଡିଓ ଅଫିସକୁ ଗଲି, ସାମ୍ନାରେ ଅଛି ସେଇଠି ମାଇକରେ କହୁଛି, ସେତେବେଳେ ବିଡିଓ ଯାଉଛନ୍ତି ହେରି। ମୁଁ କହିଲି, ମ୍ୟାଡାମ, ଆପଣ ଟିକେ ରୁହନ୍ତୁ, କଥାବାର୍ତ୍ତା ହବା। ସିଏ କହିଲେ, ମୁଁ କଣ ଦୁର୍ନୀତି କରିଛି? ଆପଣମାନେ ଦୁର୍ନୀତି କରିନାହାନ୍ତି? ଗଲା କାଲି ବି ଏକଥା କହିଲେ ଯେ ମୁଁ କଣ ଜଣେ ଦୁର୍ନୀତି କରିଛି? ରାଜନେତା ମାନେ ପରା ମୋଠୁ ପଇସା ନିଅନ୍ତି। ଏକଥା ବି ସେ କହିଛନ୍ତି। ହଁ, ମୁଁ ସେ
ଓକେ, ମୁଁ ଲେନିନ ବାବୁଙ୍କ ଠାରୁ ଟିକେ ଗୋଟେ ମତାମତ ନେବି, ପୁଣି ଆପଣଙ୍କ ପାଖକୁ ଆସିବି। ତାରା ବାବୁ ଟିକେ ଲାଇନରେ ରହିବେ। ଲେନିନ ବାବୁ, ଏ ଦୃଶ୍ୟ କଣ କହୁଛି?
ଏ ଦୃଶ୍ୟ କାହିଁ ମତେ ଭଲ ଲାଗୁନାହିଁ। ଆପଣ ଯୋଉ ଡିମାଣ୍ଡ କଥା କହିଲେ, ଯୋଉ ଡିମାଣ୍ଡ ତାର ଯଥାର୍ଥତା ଅଛି। ଧର ଆପଣ କହିଲେ ମହାପରାୟଣ ଗାଡି ଦରକାର, ଏଇଟା ସତରେ ଦରକାର ପଡୁଛି। ଯଦି ଗାଡି ରହିବା ଦରକାର।
ନାଇଁ, ସେ ଦୁର୍ନୀତି କଥା ବେଶୀ କହୁଛନ୍ତି।
କୋଉଠି ଆପଣ ଯୋଉ ଡିମାଣ୍ଡ ଗୁଡ଼ିକ କହିଥିଲେ, ସେ ଭିତରେ ଦୁର୍ନୀତି କଥା ସେ ଡିମାଣ୍ଡ ଭିତରେ ନଥିଲା। କିନ୍ତୁ ଆପଣ ଏତିକି ଆମକୁ ସମସ୍ତଙ୍କୁ ଜାଣିବାକୁ ପଡିବ, ତାରା ଭାଇନା ହଉଛନ୍ତି ଗୋଟେ ଭେଟରାନ ବିଧାୟକ, ଚାରି ଚାରି ଥର ବିଧାୟକ ବୋଲି ସେ ନିଜେ କହୁଛନ୍ତି। କାଲି ସକାଳେ ଯଦି ଆଶୀର୍ବାଦ ହୁଏ, ସେ ପିସିସି ସଭାପତି ମଧ୍ୟ ହେଇପାରନ୍ତି। କିନ୍ତୁ ସେ ସମସ୍ତେ ବୁଝିବା ଦରକାର ଯେ ଯେମିତି ସେ ବିଡିଓ ଜଣେ ପବ୍ଲିକ ସର୍ଭେଣ୍ଟ, ସେମିତି ଜଣେ ବିଧାୟକ ବି ପବ୍ଲିକ ସର୍ଭେଣ୍ଟ। ଦୁଇ ଜଣ ଯାକ ପବ୍ଲିକ ସର୍ଭେଣ୍ଟ। ତାଙ୍କର ଦାୟିତ୍ୱ ହଉଛି ପବ୍ଲିକଙ୍କ ପାଇଁ କାମ କରିବା। ଏମିତି କୌଣସି ଜିନିଷ ହବା କଥା ନୁହେଁ। ତାରା ଭାଇନା, ମୁଁ ଭାଇନା ବୋଲି କହୁଛି, ସେ ଆମର ବଡ ଭାଇ। କିନ୍ତୁ ଯେତେବେଳେ ଜଣେ ବିଧାୟକ ହୁଅନ୍ତୁ କି ଜଣେ ବିଡିଓ ହୁଅନ୍ତୁ, ଯେତେବେଳେ ଗୋଟେ ମେଳି ଭିତରେ କଥାବାର୍ତ୍ତା ହେବେ କିମ୍ବା ଇଣ୍ଟରାକ୍ଟ କରିବେ, ମତେ ତ ଲାଗିଲାନି, ଯୋଉ ଚିତ୍ର ଆପଣ ଦେଖାଉଛନ୍ତି, ଏଇଟା ତ ଇଣ୍ଟିମିଡେସନ ଭଳିଆ ଲାଗୁଛି। ଏ ଜିନିଷ ଆମ ରାଜ୍ୟ ପାଇଁ ଭଲ ନୁହେଁ କିମ୍ବା ଗଣତନ୍ତ୍ର ପାଇଁ ବି ଭଲ ନୁହେଁ। ଏଇଟା ସତ ଯେ ଯଦି ଜଣେ ଦୁର୍ନୀତିଗ୍ରସ୍ତ, ଆପଣ ଯୋଉଟା ତାର ବାଟ ତାକୁ ଦଣ୍ଡ ଦେବା ପାଇଁ କି ଯୋଉଟା ତାର ବାଟ ରିକଭରି ପାଇଁ, ଆପଣ ସେ ବାଟ ଆଦରନ୍ତୁ। କିନ୍ତୁ ହଠାତ୍ ପବ୍ଲିକଲି ଆପଣ ଦେଖନ୍ତୁ, ଏ ଚିତ୍ର ଯୋଉ ଆପଣ ଦେଖାଉଛନ୍ତି, ଏ ଚିତ୍ର ବହୁତ କଥା କହୁଛି। କିନ୍ତୁ ଯୋଉ କଥା କହୁଛି, ଏଇଟା ଗୋଟେ ଭବିଷ୍ୟତ ପାଇଁ ଗୋଟେ ଥ୍ରେଟ୍ ହିସାବରେ ଆସୁଛି। ଆପଣ ଭାବନ୍ତୁ ତ, ଏ ଯୋଉ ଇଣ୍ଟିମିଡେସନ ହେଲା, କାଲି ଯୋଉ ଗୋଟେ କର୍ମୀ ସେଇଠି ଥିବ, ତାର କାଲି ଦୁଃସାହସ ହବ ନା ନାହିଁ ମିସବିହେଭ ଆଉ ଥରେ କରିବା ପାଇଁ? ମତେ ଆପଣ କୁହନ୍ତୁ। କରପସନ ଗୋଟେ ବ୍ୟାଧି। ମତେ ଖାଲି ଆଉ ଗୋଟେ ସେକେଣ୍ଡ। କରପସନ ଗୋଟେ ବ୍ୟାଧି। ସେ ଯିଏ ବି କରପସନ ପ୍ରାକ୍ଟିସ କରୁଛି, ତା ପାଇଁ ନିଶ୍ଚିତ ଭାବେ ଦଣ୍ଡବିଧାନ ଅଛି, ତାକୁ ଦଣ୍ଡ ଦିଆଯିବ। ଏବଂ ଆମର ବିଶ୍ୱାସ ଯେ ଯଦି ଗୋଟିଏ ଭଲ ଅଫିସର ଥିବେ, ସେ ଲୋକଙ୍କୁ ଖୁସି କରିକିରି କାମ କରିପାରିବେ। କିନ୍ତୁ ଏଠି ଦାୟିତ୍ୱ ଖାଲି ଅଫିସରଙ୍କ ଲେଭେଲରେ ସରୁନାହିଁ। ମୁଁ ଯୋଉଟା ବାରମ୍ବାର କହୁଛି, ସୁପ୍ରିମକୋର୍ଟର ଜଜମେଣ୍ଟରେ ଅନେକ ଜଜମେଣ୍ଟ ଅଛି, ଯୋଉଠି ସୁପ୍ରିମକୋର୍ଟ କ୍ୟାଟେଗୋରିକାଲି କହିଛନ୍ତି ଯେ ଏମଏଲଏ ଆଉ ଏମପି ମଧ୍ୟ ପବ୍ଲିକ ସର୍ଭେଣ୍ଟସ।
ଯେତେବେଳେ ସେମାନେ ପବ୍ଲିକ ସର୍ଭାଣ୍ଟ, ତାଙ୍କର କିଛି ଦାୟିତ୍ୱ ଅଛି। ମତେ କାହିଁ ଲାଗିଲା ନାହିଁ ଯୋଉ ଦାୟିତ୍ୱ ଆମେ ଆଶା କରୁଛୁ ଜଣେ ଦକ୍ଷ ଲୋକଠାରୁ, ସେ ଦାୟିତ୍ୱ ଆମେ ଆଜି ଦେଖିପାରିଲା ନାହିଁ ବୋଲି ମତେ ଲାଗିଲା।
ତାରାବାବୁ, ଚାରି ଚାରି ଥର ଆପଣ ବିଧାୟକ ହେଲେଣି, ତ ଆପଣ ତ ଆ ଭିତରେ ବହୁତ ପରିପକ୍ୱ ହେଇଗଲେଣି।
ଶୁଣନ୍ତୁ, ମନୋରଞ୍ଜନ ବାବୁ, ମୁଁ କହିସାରେ
ଆପଣ କେତେ କମ ବୟସର ଜଣେ ଝିଅ ଯିଏ ସରକାରୀ ଅଫିସର ଅଛନ୍ତି, ତାଙ୍କ ସହିତ ପାଟିତୁଣ୍ଡ କରୁଛନ୍ତି। ଆପଣଙ୍କ ପାଖରେ କ'ଣ ଆଉ କିଛି ବାଟ ନଥିଲା?
ତାଙ୍କର ସିଏ ଶୁଣ, ସିଏ କମ ବୟସର ନୁହନ୍ତି।
ବିଡିଓଙ୍କ ସାଙ୍ଗରେ ପାଟିତୁଣ୍ଡ କରିବା ପାଇଁ ଆପଣ ବାଧ୍ୟ ହେଲେ?
ସେ ବହୁତ ଦିନ ହେଲା, ଦୀର୍ଘ 4 ବର୍ଷ ହେଲା ବିଡିଓ ଅଛନ୍ତି। ତା ପୂର୍ବରୁ ମୁଁ ଆଜି ଦେଖିଲି, ମୋର ମନେ ପଡିଲା, ସେ ଥିଲେ ଜୟପୁରରେ ତହସିଲଦାର ମଧ୍ୟ ଥିଲେ। ତହସିଲଦାର ମଧ୍ୟ ଥିଲେ। ସେଇଠି ତାଙ୍କ ତହସିଲଦାର ସମୟରେ ସେଇଠି ଯୋଉ ବ୍ଲାଷ୍ଟିଂ ହେଇଥିଲା, ଯୋଉ ବ୍ଲାଷ୍ଟିଂ ହେଇକିରି ଯୋଉ ଲୋକ ଚାରି ଲୋକ ମରି ଯାଇଥିଲେ ଏବଂ ବଡ ବଡ ମେସିନ ଥିଲା, ସିଏ ତା ଭିତରେ ଇନଭଲ୍ଭ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ପାଖକୁ ଗଲା। ସେ ଯେହେତୁ ସିଏ ତାଙ୍କର ପଲିଟିକାଲ ବହୁତ ହ୍ୟାଣ୍ଡ ଅଛି ବିଜୁ ଜନତା ଦଳରେ, ସେଇଥିପାଇଁ ତାଙ୍କୁ କିଛି ହେଲାନି। ଏବେ ଏବଂ ମୁଁ ତମ ଆପଣଙ୍କୁ କହିବାକୁ ଚାହେଁ ଲେନିନ ଭାଇ, ଯେ ଗୋଟେ ସମ୍ବିଧାନ ଅଛି, ଗୋଟେ ନିୟମ ଅଛି। ଭାଷଣ ଆପଣ ବି ଦଉଛନ୍ତି, ମୁଁ ବି ଦଉଛି। ଜଣେ ଭାଷଣ ମାରିଲା ବେଳେ ହାତ ହଲେଇକିରି ନବୀନ ବାବୁ ଭାଷଣ ମାରନ୍ତି କି ବିଜୁ ଜନତା ଦଳର କେହି ହାତ ହଲେଇ ଭାଷଣ ମାରନ୍ତିନି। କିନ୍ତୁ ଜଣେ ବିଡିଓ ସେଇଠିକି ଆସିବା କେତେ ଦୂର ଯୁକ୍ତିଯୁକ୍ତ? ହାତ ହଲେଇକିରି ଆସିବା ଯୁକ୍ତିଯୁକ୍ତ ଉତ୍ତ୍ୟକ୍ତ ହେଇ? ଏଇଟା
ଆପଣ ଭାଷଣ ଦଉଛନ୍ତି ତାରାବାବୁ, ଭିଡିଓ ଯାହା କହୁଛି, ଆପଣ ଭାଷଣ ଦଉଛନ୍ତି, ଠିକ ଅଛି, ଭାଷଣ ଦେବା ଆପଣଙ୍କ କାମ। ଆପଣ ଭାଷଣ ଲୋକଙ୍କୁ ଦେବେ ନା ବିଡିଓଙ୍କୁ ଦେବେ? ଆପଣ ପୁରା ପର୍ସନାଲି ଆକ୍ୟୁଜ କରୁଛନ୍ତି, ତମେ ଦୁର୍ନୀତିଗ୍ରସ୍ତ, ତମେ ପଇସା ଖାଇଯାଇଛ।
ଆଜ୍ଞା, ଆମେ କଣ ଶୁଣନ୍ତୁ।
ବିଡିଓ କହୁଛନ୍ତି ଆପଣ ଦୁର୍ନୀତିଗ୍ରସ୍ତ। କେବଳ ମାଇକଟା ହାତରେ ଅଛି। ଆପଣ ତ ଭାଷଣ ଦେବା ବନ୍ଦ କରିଦେଇଛନ୍ତି ଗୋଟେ ପର୍ଯ୍ୟାୟରେ।
ଆଁ?
ଆପଣ ତ ଭାଷଣ ଦେବା ବନ୍ଦ କରିଦେଇଛନ୍ତି। ଆପଣ ଆଉ ବିଡିଓଙ୍କ ଭିତରେ କେବଳ ଗଣ୍ଡଗୋଳ ଚାଲିଛି।
ଆଜ୍ଞା ଶୁଣନ୍ତୁ, ଆମେ ଭାଷଣ ମାରୁଥିଲୁ, ବିଡିଓ ଆସିଲେ। ଭାଷଣ
ତାପରେ ଆପଣ ଭାଷଣ ବନ୍ଦ କରି ବିଡିଓଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ।
ଶୁଣନ୍ତୁ, 15 ମିନିଟ ପରେ ବିଡିଓ ଆସିଲେ, ପୁରା ଭାଷଣ ଜାଗାକୁ ଆସିଲେ, ଗ୍ୟାଦରିଂ ଜାଗାକୁ ଆସିଲେ। କଣ କହୁଛନ୍ତି ଆପଣ? ଆପଣ ଫଟୋ ଦେଖି ଦେଇକିରି ଆପଣ କଣ କହୁଛନ୍ତି ଯେ ଆମେ ରାଜନୀତି କରୁଛୁ, ସ୍ୱାଭିମାନ ପାଇଁ ରାଜନୀତି କରୁଛୁ। ବୁଝିଲେ? ସ୍ୱାଭିମାନ ପାଇଁ ରାଜନୀତି କରୁଛୁ, ଆମେ କାହାର ଦଳରେ ରାଜନୀତି କରୁନୁ।
ଓକେ, ଲେନିନ ବାବୁ, କଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ସତ, ଏଇଟା ସତ।
ନାଇଁ, ଲେନିନ ବାବୁ ଶୁଣ।
ଭାଇ।
ଯଦି ସିଏ ଯଦି ଭୁଲ କରିନାହାନ୍ତି, ସେ ତାଙ୍କର ଏଡିଏମ, ତାଙ୍କର ତହସିଲଦାର, ତାଙ୍କର ଜିଲ୍ଲାପାଳ ସମସ୍ତେ ଏକଥା କହିଲେ ନାଇଁ, ସେ ପ୍ରକାର ଲେଡି ବୋଲି କହିଲେ।
ଭାଇ ଶୁଣନ୍ତୁ, ତାରା ଭାଇ ଶୁଣନ୍ତୁ, ଆପଣ ମାନେ କେହି କହୁନାହାନ୍ତି, ତାରା ଭାଇ, କେହି କହୁନାହାନ୍ତି ଯେ ସିଏ ଭୁଲ କରିଛନ୍ତି କି ଠିକ କରିଛନ୍ତି।
ଏବଂ ସେ ଭୁଲ ମାଗିଲେ। ଲେନିନ ବାବୁ-
ଭାଇ, ଜମା କୁହା ହଉନି ସେଟା। ଭାଇ, ଆମର ଆପଣଙ୍କ ଠାରୁ ଆଶା ଅଛି, ଆପଣ ଚାରି ଚାରି ଟର୍ମର ଏମଏଲଏ।
ଶୁଣନ୍ତୁ, ସିଏ ଭୁଲ ମାଗିଲେ।
ତାରା ଭାଇ, ଆପଣ ହଉଛନ୍ତି ଏମିତି ଲୋକ ଯାହା ହୃଦୟରେ ଅଛି ଏମ୍ପାୱାରମେଣ୍ଟର ଜିନିଷ। ଆପଣ ଭାଉଜଙ୍କୁ ଜିଲ୍ଲା ସଭାପତି କରିଛନ୍ତି ପିସିସି ର, ଆପଣ ଡିସିସି ର ଆପଣ ସଭାପତି କରିଛନ୍ତି। ମହିଳାଙ୍କୁ ଆପଣ ସମ୍ମାନ ଦିଅନ୍ତି ବୋଲି ଆମେ ଭଲ ପାଉ, କିନ୍ତୁ ଆଜି ଯାହା ଚିତ୍ର ଦେଖାଉଛି ତାରା ଭାଇ, ଆଜି ଯାହା ଚିତ୍ର ଦେଖାଉଛି, ଆମେ ତାରା ଭାଇଙ୍କଠୁ ସେଇଟା ଆଶା କରୁନା।
ନାଇଁ, ଜଣେ ମହିଳା ଲେନିନ ବାବୁ, ସହିବାର ଗୋଟେ ସୀମା ଥାଏ। ସହିବାର ଗୋଟେ ରାଜନୀତି କରୁଛୁ ବୋଲି ସହିବାର, ମା ଭଉଣୀକି ସମ୍ମାନ ଦଉଛୁ ବୋଲିକି ଆଜି ତମ ସରକାରରେ ଆମେ ଜିତିକିରି ଆସୁଛୁ।
ଆପଣଙ୍କୁ ବି ସମସ୍ତେ ଭଲ ତାରା ଭାଇ ଶୁଣନ୍ତୁ, କିନ୍ତୁ ଆମେ ଆଶା କରୁନା ଯେ ଏ ଟାଇପର କନଫ୍ରଣ୍ଟେସନ। ତାରା ଭାଇ ଭାବନ୍ତୁ, ଆଜି ଆପଣଙ୍କର କଣ୍ଟ୍ରୋଲ ଅଛି, କାଲି ଜଣେ କର୍ମୀ ଯଦି ହେକଲ କରିବ, କିଏ ଦାୟୀ ହବ?
ନାଇଁ, ଶୁଣନ୍ତୁ, ପରିସ୍ଥିତି କି କିପରି ଭାବରେ ମୁଁ କଣ୍ଟ୍ରୋଲ କରିକିରି ଲୋକଙ୍କୁ କଣ୍ଟ୍ରୋଲ କଲି, ସେଇଟା ମୁଁ ଜାଣିଛି।
ସେଇଟା ସତ, ସେଇଟା ସତ, କିନ୍ତୁ ଆପଣ ଭାଇ, କିନ୍ତୁ ଆପଣ ହେଡ ଅନ୍ ଯୋଉ କୋଲାଇଡ କରୁଛନ୍ତି, ଏ ଚିତ୍ର ଭଲ ଦେଖାଉନାହିଁ।
ନାଇଁ, ପୋଲିସ ଅଫିସର ମାନେ ଉତ୍ତ୍ୟକ୍ତ ହେଇଗଲେ। ୟାର ମାନେ ମୁଁ ବହୁତ ଥର ମୋର କହିଛି, ମୁଁ ବିଡିଓଙ୍କ ସହିତ କେହି କଥାବାର୍ତ୍ତା କରନ୍ତୁ ନାହିଁ। ଆପଣ ଭିଜୁଆଲ ଦେଖନ୍ତୁ, ତାହିଁରେ ଅଛି।
ନାଇଁ, ଦେଖିଛୁ ତାରା ଭାଇ, ଆପଣ ଜମା ଏଇଟା ଆପଣଙ୍କୁ ଖାଲି ଏତିକି କହିବାର ଅଛି, ଆମେ ସମସ୍ତେ ସମ୍ବିଧାନର ଗଣ୍ଡି ଭିତରେ ରହିବା। ଆମ ସମସ୍ତଙ୍କର କେତିକି କରିବା, କେତିକି ନ କରିବା, ସେଇଟା ଲିପିବଦ୍ଧ ଅଛି। ତାରା ଭାଇ, ଏଇ ଯୋଉ ଯାହା ଘଟିଲା, ଏଇଟା ଶୋଭା ଦଉନାହିଁ।
ହେଇଛି, 20 କୋଟି ଟଙ୍କାର ଦୁର୍ନୀତି ହେଇଛି। ସେ ଉତ୍ତ୍ୟକ୍ତ ହେଇକିରି ଆସି ହାତ ହଲେଇ କହିବା, ଆମେ ସେଇଟା ଆଜ୍ଞା ମ୍ୟାଡାମ ନମସ୍କାର।
ଭାଇ, ଯଦି ସେ ଭୁଲ କରିଛନ୍ତି, ସେ ଦଣ୍ଡ ପାଆନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ଆପଣ ଏଜ ଏମଏଲଏ ଆପଣ ଯେମିତି ଆଗ୍ରେସିଭ ନଉଛନ୍ତି ଷ୍ଟାଣ୍ଡଟି, ଭାଇ, ସେଟା ନ ହେଇଥିଲେ ଭଲ ହେଇଥାନ୍ତା। ଆପଣ
ଆଗ୍ରେସିଭ ଶୁଣନ୍ତୁ, ସମ୍ମାନ ପାଇଁ ରାଜନୀତି କରୁଛୁ।
ନାଇଁ, ସେଇଟା ଅଛି, ଆମେ ଜାଣିଛୁ।
ରାଜନୀତି କରୁନୁ, ସମ୍ମାନ ପାଇଁ ରାଜନୀତି କରୁଛୁ। କିନ୍ତୁ ଯେତେ ବହୁତ ଟଲରେଟ୍ କରାଯାଇଛି ଭାଲୁ ବାହିନୀପତି, ମୁଁ ଆଜି ସବୁ ଖୋଲା ଖୋଲି କହୁଛି, ମୁଁ ବହୁତ ଟଲରେଟ୍ କରିଛି।
ଓକେ, ମୁଁ ଲେନିନ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଦେବଗଡ଼ର ବିଧାୟକ ବିଡିଓଙ୍କ ସହିତ ଗଣ୍ଡଗୋଳ ହେଲା, ତାଙ୍କ କର୍ମୀମାନେ ବିଡିଓଙ୍କୁ ବାଡ଼େଇଲେ। ଆଜି ତାରାବାବୁଙ୍କର ବିଡିଓଙ୍କ ସାଙ୍ଗରେ ପାଟିତୁଣ୍ଡ ହେଉଛି। ଏତେ ବଡ଼ ବଡ଼ ନେତା ଏତେ ଥର ବିଧାୟକ ବନିଲେଣି, ଏମାନଙ୍କର ଏଇ ତୃଣମୂଳ ସ୍ତରର ଅଫିସରମାନଙ୍କ ସହିତ, ବ୍ଲକ ସ୍ତରର ଅଫିସରମାନଙ୍କ ସହିତ ଏତେ ବଡ଼ ଗଣ୍ଡଗୋଳ ସବୁ ଚାଲିଛି। କୋଉଠି ନା କୋଉଠି ଆପଣଙ୍କ ସରକାରରେ ବାଲାନ୍ସ ଟିକେ ବିଗିଡ଼ି ଯାଇଛି କି?
ନା।
ଆପଣଙ୍କର ସରକାରରେ ଅଫିସରମାନେ ଟିକେ ଅଧିକ ସଶକ୍ତ ହେଇଯାଇଛନ୍ତି କି? ନେତାମାନେ ଗୌଣ ହେଇଯାଇଛନ୍ତି କି, ଯୋଉଥିପାଇଁ କି ଅଫିସରମାନେ ସାହସ କରୁଛନ୍ତି ନେତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ?
ଆପଣ ଯୋଉ ଦୁଇଟି କେସ୍ ଆପଣ ପାରାଲାଲ ନେଉଛନ୍ତି, ମୁଁ ତ କହିବି ଦୁଇଟିକୁ ସେପାରେଟ ଦୃଷ୍ଟିକୋଣରୁ ଦେଖିବେ। ଆପଣ ଯୋଉ ଶ୍ରୀ ପାଣିଗ୍ରାହୀ ବିଧାୟକ ଯିଏ ଦେଓଗଡ଼ର, ତାଙ୍କର ଯୋଉ କଣ୍ଡକ୍ଟ, ସେ କଣ୍ଡକ୍ଟ ବିରୁଦ୍ଧରେ ଆପଣ ଭାରତୀୟ ଜନତା ପାର୍ଟିର ଯିଏ ସେଠିକାର ସଭାପତି, ସେମାନେ ନିଜେ କମ୍ପ୍ଲେନ କରିଛନ୍ତି। ଯିଏ ଏମପି, ଏମପିଙ୍କ ସ୍ତ୍ରୀ ନିଜେ କମ୍ପ୍ଲେନ କରୁଛନ୍ତି ତାଙ୍କର ଯୋଉ କଣ୍ଡକ୍ଟ। ୟା ପୂର୍ବରୁ ମଧ୍ୟ ଜଣେ ଲୋକ ସେ ହାଉସ ଭିତରେ ଯାଇକରି ବିଷ ଖାଇବାକୁ ପଛଉନାହାନ୍ତି। ଆମର ତାରା ଭାଇନାଙ୍କୁ ଆମେ ଗୋଟିଏ ଜିନିଷ ଖାଲି କ'ଣ ପାଇଁ ଆମେ କହୁଛୁ ଯେ ଜଣେ ଯେତେବେଳେ ନିର୍ବାଚିତ ପ୍ରତିନିଧି, ତାର ଗୋଟେ ଗାରିମା ଅଛି ତାର। ଆଉ ତାରା ଭାଇ ପରି ଲୋକ ଯିଏ ଅପେକ୍ଷା କରିଛନ୍ତି ଯେ ଡିସିସି ରେ ମନେକର ସେ ପିସିସି ର ସଭାପତି ହେବେ, ବର୍ତ୍ତମାନ ଯୋଉ ଟାଇପର ଚିତ୍ର ଆମେ ଦେଖିଲେ, ଏ ଚିତ୍ର ତାରା ଭାଇଙ୍କୁ ଶୋଭା ଦଉନାହିଁ। ଆଉ ଆମେ ଆଶା କରୁଛୁ ଯେ ପଲିଟିକାଲ ଲିଡର ହୁଅନ୍ତୁ କିମ୍ବା ଅଫିସିଆଲ ହୁଅନ୍ତୁ, ଯେହେତୁ ଦୁଇ ଜଣ ଯାକ ପବ୍ଲିକ ସର୍ଭାଣ୍ଟ, ଦି ଜଣଙ୍କର ଦାୟିତ୍ୱ ଲୋକଙ୍କ ପ୍ରତି ଅଛି। କିନ୍ତୁ ଆମେ କ'ଣ ଭାବୁଛେ ଯେ ଯୋଉ ଲୋକ ସେଠି ବସିଥିବେ, ସେ କୋଉ ଟେକୱେ ନେଇକିରି ଯିବେ କାଲି ସକାଳେ? ମୁଁ ଯୋଉଟା ଭାଇଙ୍କୁ ପଚାରୁଥିଲି, ଯଦି ଜଣେ କର୍ମୀ ସେଇ ସାହସରେ ଆଉଥରେ ମିସବିହେଭ କଲା, କିଏ ଦାୟୀ ହବ ତା ପାଇଁ? ଏବଂ ଆଉ ଗୋଟେ କଥା, ଏବଂ ଯଦି ଧର ବିଡିଓ ସେଠି ଦେଖୁଛନ୍ତି ଯେ ସିଟିଂ ଏମଏଲଏ ତାଙ୍କୁ ଯେମିତି କହିଲେ ସେଟା ନ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ବିଡିଓ ବି ସେ ନିଜେ ଅଟକି ଯାଇକିରି ସେଇ ଜିନିଷ ପୋଲାଇଟଲି ତୁଟେଇ ଦେଇଥିଲେ ସେଟା ବି ହେଇଥାନ୍ତା। କିନ୍ତୁ ମତେ ଲାଗୁଛି ଯେ ତାରା ଭାଇନାଙ୍କୁ ଅନ୍ the spot କିଏ ରଗେଇ ଦେଇଥିବ, ସେ ରାଗିକିରି କିଛି ଆଗ୍ରେସନରେ ଯାଇଥିବେ। କିନ୍ତୁ ଆଶା କରିବା ଏସବୁ ଜିନିଷ ରିପିଟ୍ ନ ହଉ।
ଓକେ, ତାରାବାବୁ, ଏ ବିଜୁ ଜନତା ଦଳ ସରକାରରେ ଟିକେ ଅଫିସର ଆଉ ନେତାଙ୍କ ଭିତରେ ବିବାଦ ବଢୁଛି କି?
ଶୁଣନ୍ତୁ, ବିଡିଓଙ୍କ ସହିତ ବିଜୁ ଜନତା ଦଳ ଲୋକ ବି ଆଜି ଆସିଥିଲେ। ଖାଲି ସେତିକି ନୁହଁ, ବିଜୁ ଜନତା ଦଳ ବି ବହୁତ ଥର କମ୍ପ୍ଲେଣ୍ଟ କରିଛନ୍ତି, ଜିଲ୍ଲାପାଳଙ୍କୁ ଯାଇଛନ୍ତି, ବିଧାୟକ ପାଖକୁ ଯାଇଛନ୍ତି। ବିଜୁ ଜନତା ଦଳ ଲୋକ ବି ବହୁତ କମ୍ପ୍ଲେଣ୍ଟ କରିଛନ୍ତି। ୟା ନୁହଁ ଯେ ଖାଲି କଂଗ୍ରେସ ଦଳ ଏଠି କମ୍ପ୍ଲେଣ୍ଟ କରିଛି, ବିଜେଡି ଲୋକ ବି ତାଙ୍କୁ ବି ମିସବିହେଭ କରିଛନ୍ତି। ଏବଂ ୟା
ତ ଆପଣଙ୍କ ଭଳି ଏଡେ ଏଡେ ନେତା ସବୁ ଅଛନ୍ତି, ବିଡିଓ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି, ଏ କ'ଣ ସୂଚନା ଦଉଛି?
ଏଇଟା ସରକାର ନିକମା ହେଇଗଲା ଭଳିଆ ମତେ ଲାଗୁଛି। ଆଡମିନିଷ୍ଟ୍ରେସନ ତାଙ୍କର ଜିଲ୍ଲାପାଳ ଠୁ ଆରମ୍ଭ କରିକିରି ଯେତେ ସବୁ ଚିଫ ସେକ୍ରେଟାରୀ ଆ ପରେ ଇଣ୍ଟରଫେରେନ୍ସ କରିବା ଦରକାର। ମୁଁ ତ କହୁଛି ତଦନ୍ତ କରିବା ଦରକାର ଫ୍ରମ the beginning.
ମତେ ଟିକେ
ଆରମ୍ଭରୁ। ଆଜିକି ସେ କହୁଥିଲେ, ଭାଇ କହୁଥିଲେ ଯେ କର୍ମୀମାନେ ଉତ୍ସାହିତ ହେଇକିରି ଗଣ୍ଡଗୋଳ କରିବେ। ଆରେ, 3 ଦିନ ହେଲା ଷ୍ଟ୍ରାଇକରେ ବସିଛନ୍ତି କର୍ମୀ, ତ କିଏ ଗଣ୍ଡଗୋଳ କରିନାହାନ୍ତି। ତିନି
ତ ତାରା ବାବୁ, କୋଉଠି ଆପଣ ଫିଲ୍ କରୁଛନ୍ତି କି ଯେ ବର୍ତ୍ତମାନ ନେତାଙ୍କର ଯୋଉ ଗୁରୁତ୍ୱ ଟିକେ କମି ଯାଇଛି?
ନିଶ୍ଚିତ ଭାବରେ। ଓଡ଼ିଶାରେ ଖାଲି କଂଗ୍ରେସ କଥା ନାହିଁ, କଂଗ୍ରେସ କଥା ନାହିଁ, ବିଜେଡି ନେତାଙ୍କ ଗୁରୁତ୍ୱ ନାହିଁ। ବିଜେଡିର ଯୋଉ ଏମଏଲଏ ମନ୍ତ୍ରୀ ମାନେ ଅଛି, ତାଙ୍କ ମାନଙ୍କର ବି ଗୁରୁତ୍ୱ ନାହିଁ। ଯେ ଆମ କଥା ଆମେ ତ କହୁଛୁ, ଖୋଲା ଖୋଲି କହୁଛୁ, ଆମେ ଦୁର୍ନୀତି କରୁନୁ, ଖୋଲା ଖୋଲି କହୁଛୁ, ଆମେ ଚ୍ୟାଲେଞ୍ଜ କରୁଛୁ। ଆଉ ଚ୍ୟାଲେଞ୍ଜ ଆହୁରି ଆଗାମୀ ଦିନରେ ଆହୁରି ଅଧିକା ଚ୍ୟାଲେଞ୍ଜ ହବ।
ହଁ, ଅଫିସରଙ୍କ ସାଙ୍ଗରେ ଆପଣ ଲଢେଇ କରୁଛନ୍ତି ଆଉ ବିଜେଡି ସାଙ୍ଗରେ ଲଢେଇ କରିବା କମ କରୁଛନ୍ତି।
ଅଫିସର, ଏଇଟା ତ ସରକାର। ଦୁର୍ନୀତି ଯୋଉ ହେଇଛି ଏଇଟା ସରକାର, ବିଡିଓ ହଉଛି ଗୋଟେ ସରକାର, ଏ ସରକାର ସହିତ ସାମିଲ ଅଛି, ବିଜୁ ଜନତା ଦଳ ସହିତ ସାମିଲ ଅଛି।
ଓକେ, ଲେନିନ ବାବୁ, କ୍ୱିକଲି।
ଏଇଟା ତାରା ଭାଇ କହୁଛନ୍ତି, ୟାର କୌଣସି ପ୍ରାମାଣିକ ତଥ୍ୟ ନାହିଁ। ଯଦି ପ୍ରାମାଣିକ ତଥ୍ୟ ଥାନ୍ତା, ଆଜି ସେଇଟା ରିଲିଜ ହବା କଥା ପ୍ରେସକୁ।
ଆମେ ଜଣକୁ ଯଦି କହୁଛେ, this a very sad state of democratic affairs. ଜଣେ ଚାରିଥରର ବିଧାୟକ ଆଲିଗେସନ କରୁଛନ୍ତି ଜଣେ ବିଡିଓକୁ ଯେ ତମେ ଚୋରି କରୁଛ, ଜଣେ ବିଡିଓ କହୁଛନ୍ତି ଯେ ଆପଣ ଦୁର୍ନୀତିଗ୍ରସ୍ତ।
ଲେନିନ ବାବୁ,
ଏଇଟା ଗଣତନ୍ତ୍ର ପ୍ରତି ଅପମାନ। ମୋର କହିବା କଥା, ଯଦି ଭାଇନାଙ୍କ ପାଖରେ ଅଛି ତାଙ୍କ ବିରୁଦ୍ଧରେ କିଛି କରପସନ ଚାର୍ଜ, ସର୍ବସାଧାରଣରେ ଥୁଅନ୍ତୁ। ମୁଁ କହୁନାହିଁ ଏଇଟା ପଲିଟିକାଲ ଦୃଷ୍ଟିକୋଣରୁ ଦେଖିବା ଉଚିତ ହବ ନାହିଁ। ମୋର ଖାଲି ଏତିକି କହିବାର ଅଛି ଯେ ଜଣେ ସିନିୟର ବିଧାୟକ ଯଦି ଏ ଟାଇପର କାମ କରିବେ, this will lead to ruckus. ଆସନ୍ତାକାଲି ଆପଣ ଯଦି କିଛି ଅଘଟଣ ଘଟେ, କିଏ କରିବ? ଆଉ ଲାଠିର ଶାସନ କାମ କରେ ନା। ଗଣତନ୍ତ୍ର ମାନେ ଡାୟଲଗ। ଆପଣ ଡାୟଲଗରେ ବାଟ କରିବେ।
Dialogue.
ମୋର କହିବାର ଅଛି, ଯଦି କରପସନ କାହା ନାଁରେ ବି ଅଛି, ଆପଣ ତାକୁ ଆରଟିଆଇ ମାଧ୍ୟମରେ ଜାଣି ତାକୁ ସର୍ବସାଧାରଣ କରନ୍ତୁ। ଯିଏ ଦୋଷୀ ସେ ଦଣ୍ଡ ପାଇବ। ମୋର କହିବା କଥା ଆଜ୍ଞା, ଇଏ ତ ଖାଲି ବିଡିଓ ବୋଲି ନୁହେଁ। ଭାଇ କଣ ପାଇଁ ଆଜି ରାଗିଛନ୍ତି ମୁଁ ଜାଣିନାହିଁ। କାହିଁକି ନା ଯଦି କଂଗ୍ରେସର ଜଣେ ସିନିୟର ବିଧାୟକ ହେଇକିରି ଯଦି ସବୁଠାରୁ ବେଶୀ ଲୋକଙ୍କ ପାଇଁ କାମ କରେଇ ପାରୁଥିବେ, ତାହେଲେ ତାରା ଭାଇନା କରୁଛନ୍ତି। ଆଉ ସେଇଟା କିଛି ଲୋକଙ୍କର ସହଯୋଗରେ ହଉଛି।
ମୁଁ କ୍ଷମା ଚାହିଁବି। ଲେନିନ ବାବୁ, ପ୍ଲିଜ, ମୁଁ କ୍ଷମା ଚାହିଁବି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି। 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ଏବଂ ମୋବାଇଲ ଯେତେବେଳେ ଆମ ପାଖରେ ମହଜୁଦ ଅଛି, ସେତେବେଳେ ଏଇ ଦୃଶ୍ୟ ସବୁ ଭାଇରାଲ ହେବ ହିଁ ହେବ। ଆଉ ତାରାବାବୁ ଜଣେ ବରିଷ୍ଠ ବିଧାୟକ ଆଉ ଜଣେ ବିଡ଼ିଓ, ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା, ଯେଉଁ କନଭରସେସନ୍ ଯାହା ରେକର୍ଡ଼ ହେଇଛି, ଆଉ ଓଡ଼ିଶାର ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚୁଛି। ତେଣୁ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ମୁଁ ଚାହିଁବିନି। କନକ୍ଲୁଜନ୍ ଆପଣ ନିଅନ୍ତୁ, ସିଦ୍ଧାନ୍ତ ଆପଣ ନିଅନ୍ତୁ, କିଏ ଠିକ୍ ଆଉ କିଏ ଭୁଲ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।